ସାହିକୁ ଯିବା ପାଇଁ ନାହିଁ ରାସ୍ତା ବ୍ୟବସ୍ଥା। ଆଜି ବି ବର୍ଷା ଦିନରେ ପାଣି କାଦୁଅରେ ପଚପଚ ହୋଇ ସାହି ଲୋକ ଯାତାୟାତ କରୁଛନ୍ତି। ଏହି ସମସ୍ୟା ଦେଖିବାକୁ ମିଳିଛି ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 27 ମହାରାଜପୁର ଅଞ୍ଚଳର ପାତ୍ରସାହିରେ। ସମସ୍ୟା ନେଇ ମଙ୍ଗଳବାର ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ସମାଧାନ ନେଇ ଗୁହାରି ଜଣାଇଛନ୍ତି। ଦାବି ଅନୁଯାୟୀ ଏହି ସାହିରେ 200ରୁ ଉର୍ଦ୍ଧ୍ୱ ପରିବାର ବହୁ ବର୍ଷ ଧରି ବସବାସ କରୁଛନ୍ତି। ସାହିକୁ ସଂଯୋଗ କରିବା ପାଇଁ ଥିବା ରାସ୍ତାଟି ପୌରପାଳିକା ପକ୍ଷରୁ ନିର୍ମାଣ ହେଉନାହିଁ, ଯାହାଫଳରେ ମାଟି କାଦୁଅ ରାସ୍ତାରେ ପିଲାମାନେ ସ୍କୁଲ, କଲେଜ ଆଦି ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀକୁ ଆଣିବା ପାଇଁ ଆମ୍ବୁଲାନ୍ସ ଯିବା ମଧ୍ୟ କାଠିକର ପାଠ ହେଉଛି। ତେବେ ଏହି ସମସ୍ୟାର ସମାଧାନ କରି ନୂତନ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ୱାର୍ଡ କାଉନସିଲର ଏବଂ ପ୍ରଶାସନିକ ସ୍ତରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହେଲା ନାହିଁ। ବର୍ଷା ଦିନରେ ବହୁ କଷ୍ଟରେ ଯାତାୟାତ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେଣୁ ଏକ ନୂତନ ରାସ୍ତା ପାଇଁ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବି ଜଣାଇଛନ୍ତି। ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ସଭାପତି ଧରମରାଜ ହାଁସଦାଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳ ଓ ନଗରପାଳଙ୍କୁ ଭେଟି ସମାଧାନ ନେଇ ଗୁହାରି କରିଛନ୍ତି।
ଦେଖନ୍ତୁ, ଆଜିକି ସ୍ୱାଧୀନତା ବର୍ଷର 76 ବର୍ଷତମ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତାଙ୍କ ରାସ୍ତା ଗୋଟେ ତାଙ୍କ ସାହିକୁ ରାସ୍ତା ନାହିଁ। କାଦୁଅ ପଚ ପଚ ଅବସ୍ଥାରେ ତାଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ହସ୍ପିଟାଲିଟି ପ୍ରୋବ୍ଲେମରେ ଆମ୍ବୁଲାନ୍ସ ଗୋଟେ ଯାଇପାରୁନି, ବହୁତ ଅସୁବିଧା ଭୋଗ କରୁଛନ୍ତି। ଏ ବାବଦରେ ଆଗରୁ ବହୁତ ବାର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଜଣାହେଇଛି, ଆପଣଙ୍କର କଲେକ୍ଟରଙ୍କୁ ବି ମଧ୍ୟ ଜଣାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ରାସ୍ତା ହେଇପାରିଲା ନାହିଁ। ତେଣୁକରି ଆଜି ବାଧ୍ୟ ହେଇକି ଆଜି ଆମେ କଲେକ୍ଟର ମହୋଦୟଙ୍କୁ ସାକ୍ଷାତ କଲୁ, ତାଙ୍କୁ ଦାବିପତ୍ର ଗୋଟେ ଦେଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।